ରାଜଧାନୀରୁ ନାବାଳକ ନିଖୋଜ ଘଟଣା, 4 ଦିନ ପରେ ନାବାଳକର ପତ୍ତା ମିଳିଥିବା ସୂଚନା। କ୍ୟାପିଟାଲ ହସ୍ପିଟାଲ ପଛପଟ ଏକ ସ୍ଥାନରେ ଥିବା ଜଣାପଡ଼ିଛି। ପୋଲିସ ସହିତ ପରିବାର ଲୋକେ ପିଲାକୁ ଉଦ୍ଧାର ପାଇଁ ଯାଉଛନ୍ତି। ବିଭିନ୍ନ ସ୍ଥାନରେ ସିସିଟିଭି ଯାଞ୍ଚ ପରେ ନାବାଳକକୁ ଠାବ କରାଯାଇଛି। ନାବାଳକକୁ ଖୋଜିବାରେ 60ରୁ ଅଧିକ ପୋଲିସ କର୍ମଚାରୀ ଲାଗିଥିଲେ। 100ରୁ ଅଧିକ ସିସିଟିଭି ଫୁଟେଜ ଯାଞ୍ଚ କରିଥିଲା ପୋଲିସ। ଗୁରୁବାର ସନ୍ଧ୍ୟାରେ ନାବାଳକ ଜଣକ କରାଟେ ସ୍କୁଲ ଯାଇ ଆଉ ଘରକୁ ଫେରିନଥିବା ଅଭିଯୋଗ ହୋଇଥିଲା। ଚନ୍ଦ୍ରଶେଖରପୁର ଥାନାରେ ମାମଲା ପରେ ସିସିଟିଭି ଫୁଟେଜ ଆଧାରରେ ପୋଲିସ ତନାଘନା ଚଳାଇଛି। ତେବେ ରାଜଧାନୀରୁ ନିଖୋଜ ନାବାଳକର ବର୍ତ୍ତମାନ ପତ୍ତା ମିଳିଛି। 4 ଦିନ ପରେ ତାର ପତ୍ତା ମିଳିଛି। କ୍ୟାପିଟାଲ ହସ୍ପିଟାଲ ପଛପଟେ ଏକ ସ୍ଥାନରେ ଥିବା ଜଣାପଡ଼ିଛି। ପୋଲିସ ସହିତ ପରିବାର ଲୋକେ ପିଲାକୁ ଉଦ୍ଧାର ପାଇଁ ଯାଉଛନ୍ତି। ବିଭିନ୍ନ ସ୍ଥାନର ସିସିଟିଭି ଯାଞ୍ଚ ପରେ ନାବାଳକକୁ ଠାବ କରାଯାଇଛି। ନାବାଳକକୁ ଖୋଜିବାରେ 60ରୁ ଅଧିକ ପୋଲିସ କର୍ମଚାରୀ ଲାଗିଥିଲେ ଏବଂ 100ରୁ ଅଧିକ ସିସିଟିଭି ଫୁଟେଜ ବି ପୋଲିସ ଯାଞ୍ଚ କରିଛି। ଏ ବାବଦରେ ଅଧିକ ଆଲୋଚନା ପାଇଁ ସହଯୋଗୀ ସୁନୀଲ ନାୟକ ଯୋଡ଼ି ହୋଇଛନ୍ତି। ସୁନୀଲ, କରାଟେ ଶିଖିବାକୁ ପିଲାଟି ଯାଇଥିଲା କିନ୍ତୁ ଆଉ ଫେରିନଥିଲା। 4 ଦିନ ପରେ ସ୍ପଷ୍ଟ ହୋଇଛି ସେ କୋଉଠି ଅଛି, କିଭଳି କୋଉ ପରିସ୍ଥିତିରେ ଅଛନ୍ତି। ପୋଲିସର ତଦନ୍ତକୁ ଆପଣ କେମିତି ଦେଖୁଛନ୍ତି?
ଦେଖନ୍ତୁ, ନିହାତି ଭାବରେ 4 ଦିନର ଅକ୍ଳାନ୍ତ ପରିଶ୍ରମ ଆଉ ଶେଷରେ କମିଶନରେଟ୍ ପୋଲିସକୁ ସଫଳତା ମିଳିଛି। ବାପା ମାଙ୍କ ମନରେ ହସ ଫୁଟିଛି। ସିଧାସଳଖ ଇଏ ହେଉଛି କ୍ୟାଜୁଆଲିଟି, ଯେଉଁ କ୍ୟାପିଟାଲ ହସ୍ପିଟାଲର କ୍ୟାଜୁଆଲିଟି। ପ୍ରାଥମିକ ଚିକିତ୍ସା ପାଇଁ ବର୍ତ୍ତମାନ ସେ ନାବାଳକ ଜଣକ ଯେଉଁ ଓମ୍ ମୁଖିଆ ତାଙ୍କୁ ଉଦ୍ଧାର କରିଛି କମିଶନରେଟ୍ ପୋଲିସ। 100ରୁ ଅଧିକା ସିସିଟିଭି, 100ରୁ ଅଧିକ ସିସିଟିଭି ଯାଞ୍ଚ କରାଯାଇଛି ଏବଂ 70 ଜଣ, 60ରୁ 70 ଜଣ ପୋଲିସ କର୍ମଚାରୀ ଏଥିରେ ନିୟୋଜିତ ଥିଲେ। 4 ଦିନ ତନାଘନା ଚନ୍ଦ୍ରଶେଖରପୁରର ସମସ୍ତ ଅଞ୍ଚଳକୁ ତନାଘନା କରିଥିଲା ସ୍ଥାନୀୟ ଚନ୍ଦ୍ରଶେଖରପୁର ଥାନା ପୋଲିସ ଏବଂ ଏଥିରେ ଅନେକ ଟିମ୍ ମଧ୍ୟ ଯୋଗ ଦେଇଥିଲେ। ଆଉ ଆଜି ସଫଳତା ମିଳିଛି। ୟାରି ଭିତରେ ନାବାଳକ ଜଣକୁ ଟ୍ରିଟମେଣ୍ଟ କରାଯାଉଛି, ଯାହା ଉଦ୍ଧାର କରାଯାଇଛି। ଆପଣ ସିଧାସଳଖ ଦୃଶ୍ୟ ଦେଖିଥିବେ, ପୋଲିସ ଏଠି ଅଛନ୍ତି। ଆପଣ ଦେଖୁଥିଲେ ଇଏ ଚିତ୍ର ବର୍ତ୍ତମାନ ଏକ୍ସକ୍ଲୁସିଭ। ୟାରି ଭିତରେ ହିଁ ବର୍ତ୍ତମାନ ତାକୁ ଟ୍ରିଟମେଣ୍ଟ କରାଯାଉଛି, ପୋଲିସ ଅଛନ୍ତି। ଆମେ ୟା ଭିତରେ ସିଧାସଳଖ ଚେଷ୍ଟା କରିବା ପ୍ରତିକ୍ରିୟା ନେବା ପାଇଁ, କାରଣ ଜୋନ୍ 6ର ଏସିପି ଅଛନ୍ତି, ସ୍ଥାନୀୟ ଥାନା ଅଧିକାରୀ ମଧ୍ୟ ଅଛନ୍ତି ଏବଂ ଆପଣ ଦେଖିପାରୁଥିବେ ଏଠି ଯେଉଁ ଚାରୋଟି ଗାଡ଼ି ଆପଣ ଚିତ୍ର ଦେଖିପାରୁଥିବେ, ପୋଲିସ ଛାଉଣି ହୋଇଯାଇଛନ୍ତି ଏପଟ ଜାଗା, କାରଣ ଇଏ ସବୁ ଟିମ୍ ବର୍ତ୍ତମାନ ଯାଞ୍ଚ କରୁଥିଲେ। କାରଣ ଭିତରେ ଯେହେତୁ ନାବାଳକ ଜଣକ ଆମେ ତାଙ୍କୁ ଦେଖେଇ ପାରିବୁ ନାହିଁ, କାରଣ ସେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି ତାଙ୍କୁ। ଯେତେବେଳେ ଏଇ ପଛପଟେ ଏଇ ଏରିଆରୁ ତାଙ୍କୁ ପୋଲିସ ରେସ୍କ୍ୟୁ କରିଛି, ଯାହା ସୂଚନା ରହିଛି। ଏଠି ଦେଖୁଥିବେ ଜୋନ୍ 6 ଏସିପି ରହିଛନ୍ତି ଏବଂ ପୋଲିସ କର୍ମୀ ରହିଛନ୍ତି। ଆପଣ ଚେଷ୍ଟା କରିବା ତାଙ୍କର କିଛିଟା ପ୍ରତିକ୍ରିୟା ନେବା ପାଇଁ କି ଯେ କ'ଣ ରହିଛି, କେମିତି କ'ଣ ଉଦ୍ଧାର କଲେ। ଆମେ ଯେଉଁ କଥା ହେବା, ଅଛନ୍ତି ଜୋନ୍ 6 ଏସିପି ମ୍ୟାଡାମ ଅଛନ୍ତି। ମ୍ୟାଡାମ, ये फर्स्ट अभी क्या स्टेटस?
ଆପଣ ଅଭି ଟିକେ ରୁହନ୍ତୁ।
ଏବେ ମିଳି ଯାଇଛି ତ?
ମିଳି ଯାଇଛି, ଭଲ ଅଛି, ଟିକେ ରୁହନ୍ତୁ।
ତାଙ୍କ ଫ୍ୟାମିଲିକୁ ହ୍ୟାଣ୍ଡ ଓଭର ଦିଆଗଲାଣି କି ମ୍ୟାଡାମ?
ଫ୍ୟାମିଲି ଭିତରେ ଅଛି।
ଭିତରେ।
ଠିକ, it's an evolving
okay, ଆପଣ ଦେଖିପାରୁଥିବେ ସୂଚନା, ଆପଣ ଜୋନ୍ 6 ଏସିପି ରହିଛନ୍ତି ସୋନାଲି ସିଂ ପରମାର। ଆମେ ସିଧାସଳଖ ଦେଖେଇବୁ ଯେ କୋଭଳି ଭାବରେ ସମସ୍ତେ ୱରିଡ୍ ଥିଲେ, ଯୋଉ ପିଲା ପାଇଁକି ୱରିଡ୍ ଥିଲେ ଯେ କୁଆଡ଼େ ଗଲା ନାବାଳକ ଜଣକ, କେଉଁଠି ଅଛି। 4 ଦିନ ବିତିଗଲାଣି ଏବଂ ପରବର୍ତ୍ତୀ ସିଚୁଏସନରେ କେମିତି ଥିବ, କୋଉଠି ଥିବ ପୋଲିସ, କାରଣ ଗୋଟିଏ ପରେ ଗୋଟିଏ ପ୍ରଥମ ଦିନରେ 2ରୁ 3 ଜଣ ପୋଲିସ କର୍ମୀ ଖୋଜିଥିବା ବେଳେ ଆଜି 4 ଦିନ ହେଲା ବେଳକୁ ଆଜି ଦେଖୁଥିବେ ଏଠି 60ରୁ ଅଧିକା ପୋଲିସ କର୍ମୀ ନିୟୋଜିତ ହୋଇସାରିଲେଣି ଏଠି ଏବଂ ଶେଷରେ ସଫଳତା ମଧ୍ୟ ମିଳିଛି। ଦୃଶ୍ୟ ଆମେ
ନିଶ୍ଚୟ, 4 ଦିନ ପରେ ଯେତେବେଳେ ପିଲାଟି ମିଳିଛି, ତାଙ୍କର ବାପା ମାଙ୍କ କ'ଣ ପ୍ରତିକ୍ରିୟା ରହୁଛି ଏ ବାବଦରେ? କୁଆଡ଼େ ଯାଇଥିଲା ପିଲା, କେମିତି କୋଉ ପରିସ୍ଥିତିରେ ପିଲାଟି ଯାଇଥିଲା, କ'ଣ ବାପା ମାଙ୍କର ପ୍ରତିକ୍ରିୟା?
ଦେଖନ୍ତୁ, ଏଯାବତ ବାପା ମାଙ୍କର କୌଣସି ପ୍ରକାର ପ୍ରତିକ୍ରିୟା ମିଳିପାରି ନାହିଁ। ତା କାରଣ ହେଉଛି ପିଲାକୁ ବର୍ତ୍ତମାନ ଯେଉଁ ଟ୍ରିଟମେଣ୍ଟ ଚାଲିଛି, ପିଲାର ଯେଉଁ ସ୍ୱାସ୍ଥ୍ୟ ପରୀକ୍ଷା ଚାଲିଛି, ଏତେ ଦିନ ହବ ସେ ଘର ବାହାରେ ଥିଲେ, ତ ତେଣୁକରି ସେ ଭିତରେ ଅଛନ୍ତି। ଆମେ ମେଡିକାଲ ଭିତରର ଦୃଶ୍ୟ ଆମେ ଯେହେତୁ ଟ୍ରିଟମେଣ୍ଟ ଚାଲିଛି ଆମେ ଭିତରେ ଦେଖେଇ ପାରିବୁନୁ, କିନ୍ତୁ ୟାର ଭିତରେ ହିଁ ବାପା ମା ଅଛନ୍ତି, ପୋଲିସ ଟିମ୍ ଅଛନ୍ତି ଏବଂ ଯେଉଁ ନାବାଳକ ନିଖୋଜ ଥିଲେ, 4 ଦିନ ତାଙ୍କୁ ତନାଘନା କରାଯାଉଥିଲା, ପୋଲିସ ଆଜି ପାଇଛି ଏବଂ ସିଧାସଳଖ ୟାରି ଭିତରେ ତାଙ୍କୁ ଟ୍ରିଟମେଣ୍ଟ କରାଯାଉଛି। କିଛି ସମୟରେ ହୁଏତ ସେ ବାହାରିବେ। ଆମେ ତାଙ୍କ ବାପାଙ୍କ ମାଙ୍କର ପ୍ରତିକ୍ରିୟା ନେବାକୁ ଚେଷ୍ଟା ମଧ୍ୟ କରିବୁ ଯେ ସେ କେତେ ଖୁସି ଅଛନ୍ତି ନିଜ ପିଲାକୁ ପାଇକି।
କିନ୍ତୁ ସୁନୀଲ, କ୍ୟାପିଟାଲ ହସ୍ପିଟାଲ ପଛପଟେ ଗୋଟିଏ ଜାଗାରେ ସେ ଥିଲେ, ସାଥିରେ ଫୋନ୍ ଥିଲା କି? ପୋଲିସ ପାଇଁ କେତେ ବଡ଼ ଚ୍ୟାଲେଞ୍ଜ ଥିଲା, କାହିଁକିନା 4 ଦିନ ଲାଗିଗଲା ପୋଲିସକୁ, 100ରୁ ଉର୍ଦ୍ଧ୍ୱ ସିସିଟିଭି ଫୁଟେଜକୁ ବି ଯାଞ୍ଚ କରାଗଲା। ତେଣୁ ବିଭିନ୍ନ ସ୍ଥାନରେ ଯୋଉ ଯୋଉ ଜାଗାକୁ ପିଲା ଯିବାର ସମ୍ଭାବନା ରହିଛି ସେଠିକି ବି ସେମାନେ ଯାଇଥିବେ, ପରିବାର ସହିତ ଯୋଗାଯୋଗରେ ରହିଥିବେ। କେତେ ବଡ଼ ଟାସ୍କ ଥିଲା, ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ?
ଦେଖନ୍ତୁ, ହଁ, ନିହାତି ଭାବରେ ଦେଖନ୍ତୁ, ଫୋନ ପିଲା ଫୋନ ନେଇନଥିଲା, କରାଟେ କ୍ଲାସକୁ ଯିବାକୁ କୁହାଯାଇଥିଲା ଏବଂ ସେଠୁ ସେ କୁଆଡ଼େ କ୍ଲାସକୁ ମଧ୍ୟ ଯାଇନାହିଁ, ସେଠୁ ନିଖୋଜ ହେଇଥିବା ଯାହା ଅଭିଯୋଗ ହେଇଛି। ଅଭିଯୋଗ ଆଧାରରେ ପୋଲିସ ଖୋଜିଛି। ପୋଲିସକୁ ପାଇଁ ଏଥିପାଇଁ ବଡ଼ ଚ୍ୟାଲେଞ୍ଜ ଥିଲା ପୋଲିସ ପାଇଁ କି ଯେ ପିଲାଟି ଫୋନ ହାତରେ ନେଇନଥିଲା, କୌଣସି ପ୍ରକାର ଡିଭାଇସ୍ ନେଇନଥିଲା। ତ ବିନା ଡିଭାଇସରେ ପୋଲିସ ସର୍ଚ୍ଚ କରିଥିଲା, ନିଜର ସୋର୍ସେସ୍ ଲଗେଇଥିଲା, ନିଜର ଇଣ୍ଟେଲିଜେନ୍ସ ଲଗେଇଥିଲା ଏବଂ ସିସିଟିଭି ସବୁଠୁ ବଡ଼ ଜିନିଷ। ପୋଲିସ 100ରୁ ଅଧିକା ସିସିଟିଭି କେବଳ ଚନ୍ଦ୍ରଶେଖରପୁର ଥାନା ଜୁଡ଼ିକ୍ସନରେ ନୁହେଁ, ଏମ୍ଏମ୍ଆର୍ ଯେଉଁ ମ୍ୟାନ୍ ମିସିଂ ସେଲ୍ ରହିଛି ତାକୁ ମଧ୍ୟ ପୁରା ଫୁଲି ଆକ୍ଟିଭ କରାଯାଇଥିଲା। ସବୁ ଥାନାକୁ ଫଟୋ ଭିଡ଼ିଓ ଦିଆଯାଇଥିଲା। ସ୍ପେସିଫିକ ପୋଲିସ ମଧ୍ୟ ଗୋଟିଏ ବ୍ରୋଚର ବନେଇଥିଲା ଯେଉଁଥିରେ କି ମିସିଂ ବୋଲିକା ତାକୁ ପ୍ରଚାର କରାଯାଇଥିଲା। ତ ଇଏ ତମାମ ଘଟଣା, ତମାମ କାର୍ଯ୍ୟପନ୍ଥା ରହିଥିଲା ପୋଲିସର। ଆଉ ଶେଷରେ ଏ ଯେଉଁ ସିସିଟିଭି ଯାଞ୍ଚ କରି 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 ଏବଂ ନିଜର ସ୍ପାଏ ସୋର୍ସେସ୍ ଲଗେଇକି ଆଜି ପୋଲିସ ଇଏ ଯେଉଁ ନାବାଳକକୁ ଉଦ୍ଧାର କରିଛି ଏବଂ ପରିବାର ଲୋକଙ୍କୁ ହସ୍ତାନ୍ତର କରିଛି। ଭିତରେ ଟ୍ରିଟମେଣ୍ଟ ଚାଲିଛି, ପିଲାଟିର ଟ୍ରିଟମେଣ୍ଟ, ନାବାଳକର ଟ୍ରିଟମେଣ୍ଟ ଚାଲିଛି। ବାପା ମା ମଧ୍ୟ ଭିତରେ ଅଛନ୍ତି ଆଜ୍ଞା, ଭିତରେ ଅଛନ୍ତି ସେମାନେ ଆଜ୍ଞା। ସେ ପିଲାଟି ଭିତରେ ବର୍ତ୍ତମାନ ଟ୍ରିଟମେଣ୍ଟ ହେଉଛି
ମୁଁ ତ ଖାଇବାକୁ ଯାଇଥିଲି, ଏବେ ଆସିଲି।
ଆଜ୍ଞା। ବର୍ତ୍ତମାନ ଆପଣ ଦେଖିପାରୁଥିବେ ୟାର ଭିତରେ, କାରଣ ସିଫ୍ଟିଂ ଚେଞ୍ଜ ହେଇଛି, ପୋଲିସ ଅଛନ୍ତି। ଆପଣ ଦେଖିବେ କ୍ୟାପିଟାଲ ଥାନା ପୋଲିସ, ସବୁ ପୋଲିସ ସେଠି ଆଲର୍ଟ ଥିଲେ। ଯିଏ ଯୋଉଠୁ ଚାହୁଁଥିଲେ ଖୋଜୁଥିଲେ, ଯାହାକୁ ଯୋଉଠୁ କମାଣ୍ଡ ଆସୁଥିଲା ସେମାନେ ନିଜ ନିଜ ପୋଜିସନ ସମ୍ଭାଳି ଖୋଜୁଥିଲେ ସେ ଏରିଆରେ। ଆଉ ଶେଷରେ ଏ ଜାଗାରୁ ପିଲାକୁ ମିଳିଛି ଏବଂ ବାପା ମା ପିଲା ଭିତରେ ଅଛନ୍ତି। ଆପଣ ପ୍ରତିକ୍ରିୟା ମଧ୍ୟ ଶୁଣିଲେ।
ଓକେ, ଟିକେ ଆଉ ଜାଣିବାକୁ ଚାହିଁବୁ ଯେ କରାଟେ କ୍ଲାସ୍ ଠାରୁ କ୍ୟାପିଟାଲ ହସ୍ପିଟାଲ ଦୂରତା କେତେ? ତ ପିଲାଟି କାହିଁକି କ୍ୟାପିଟାଲ ହସ୍ପିଟାଲ ପଛପଟେ ରହିଥିଲା, କ'ଣ ଉଦ୍ଦେଶ୍ୟ ଥିଲା, ଏହା ତ ପରବର୍ତ୍ତୀ ପର୍ଯ୍ୟାୟରେ ସ୍ପଷ୍ଟ ହେବ। କିନ୍ତୁ କରାଟେ କ୍ଲାସର ଯିଏ ଟିଚର ରହିଛନ୍ତି ବା ସହପାଠୀ ରହିଛନ୍ତି, ତାଙ୍କ ପାଖରୁ କିଛି ସନ୍ଧାନ ବା କିଛି ସୂଚନା ମିଳିପାରୁଛି କି?
ଦେଖନ୍ତୁ, କ୍ଲାସ୍ ଆସିନଥିଲା, ଯାହା ଯାଇଥିଲା କ୍ଲାସ୍ କରିବାକୁ, କିନ୍ତୁ କ୍ଲାସ୍ରେ ମଧ୍ୟ ପହଞ୍ଚି ନଥିଲା ଯାହା ସୂଚନା ରହିଛି। ତେଣୁକରି କ୍ଲାସ୍ରେ ପହଞ୍ଚି ନଥିଲା ମାନେ ଅର୍ଥାତ୍ ତାକୁ ସେଠି କୌଣସି ପ୍ରକାର କେହି କୌଣସି ପଚରା ଉଚରା ମଧ୍ୟ କରାଯାଇ ନାହିଁ। ତେଣୁକରି କଥା ଆସୁଛି ରାସ୍ତା ଉପରୁ ପିଲା କୁଆଡ଼େ ଯାଇଥିଲା, କୁଆଡ଼େ ଯାଇଥିଲା ସେଟା ବଡ଼ ଚ୍ୟାଲେଞ୍ଜ ଥିଲା। ତ ତେଣୁକରି ପ୍ରଥମେ କିଛି ବାଟ ଯେଉଁ କେଳୁଚରଣ ପାର୍କରେ ଲୋକେସନ କିଛି ପୋଲିସକୁ ସୂଚନା ମିଳିଥିଲା, ସେଠି ଯେତେବେଳେ ପୋଲିସ ଯାଞ୍ଚ କରିବାକୁ ଯାଇଥିଲା ସେଠାରୁ ପିଲାଟି ପଳେଇ ଆସିଥିଲା ଏବଂ ସେଇ ଡମଣା, ସେଇ ଶୈଳେଶ୍ୱର ବିହାର, ସେଇ ଚନ୍ଦ୍ରଶେଖରପୁର ଅଞ୍ଚଳରେ ତାର ଲୋକେସନ ବା ତାଙ୍କ ଯେଉଁ ପୋଲିସର ସ୍ପାଏ ଆଉ ସୋର୍ସେସ୍ ମାନେ କହୁଥିଲେ ଏଇଠି ଅଛନ୍ତି, ପୋଲିସ ସେ ଜାଗାରେ ଚଢ଼ାଉ କରି ପୁଣି ରିଟର୍ନ ଆସୁଥିଲା। ତା ପୋଲିସକୁ ହତାଶ ହେବାକୁ ପଡ଼ିଥିଲା, କିନ୍ତୁ ଶେଷରେ ଆଜି ପୋଲିସ ନିଜର ସୋର୍ସେସ୍ ବଳରେ ଏବଂ ସିସିଟିଭି ଯାଞ୍ଚ ବଳରେ ପିଲାଟିକୁ ପାଇଛନ୍ତି, ପରିବାର ଲୋକଙ୍କୁ ହସ୍ତାନ୍ତର କରାଯାଇଛି। ଯାହାକି ୟା ଭିତରେ ଟ୍ରିଟମେଣ୍ଟ ହେଉଛି, ପରିବାର ଲୋକ ଅଛନ୍ତି ବାହାରିଲେ ହିଁ।
ଆଉ ଟିକେ ସୂଚନା ଦିଅନ୍ତୁ, ନାବାଳକଙ୍କର ବୟସ କେତେ, ତାଙ୍କର ମାନସିକ ସ୍ଥିତି କେମିତି, ଏ ବାବଦରେ କିଛି ପଡ଼ୋଶୀଙ୍କର ସୂଚନା ମିଳିପାରୁଛି କି?
ଦେଖନ୍ତୁ, ଆମେ ସିଧାସଳଖ ଖବର ପାଇକି ଏଠାରେ ହିଁ ଆସିଛୁ ଏବଂ ପିଲାଟି ପାଖରେ ରହିଛୁ। ଯେହେତୁ ୟା ଭିତରେ ଟ୍ରିଟମେଣ୍ଟ ହେଉଛି, ପରିବାର ଲୋକଙ୍କ ପାଖରେ ଅଛୁ, ପରିବାର ଲୋକ ଆସିଲେ ହିଁ କୌଣସି ପ୍ରତିକ୍ରିୟା ମିଳିପାରିବ, କିନ୍ତୁ ଅନ୍ୟ କାହାର ପ୍ରତିକ୍ରିୟା ଆମେ ଏପର୍ଯ୍ୟନ୍ତ ଆଣିପାରିନୁ, କାରଣ ଯେତେବେଳେ ନିଖୋଜ ନିଖୋଜ ଚାରିଆଡ଼େ ଚାଲିଥିଲା।
ନିଶ୍ଚୟ। ତେଣୁ ବର୍ତ୍ତମାନ ଚିକିତ୍ସା ଚାଲିଛି ପିଲାଟିର। ପରବର୍ତ୍ତୀ ପର୍ଯ୍ୟାୟରେ ଯେତେବେଳେ ପରିବାର ଲୋକେ ଆସିବେ, ସେମାନଙ୍କ ସମ୍ମୁଖରେ ପୋଲିସ ମଧ୍ୟ ନାବାଳକର ବୟାନ ରେକର୍ଡ କରିବ ଏବଂ କ'ଣ ପ୍ରକୃତରେ ଘଟଣା, କାହିଁକି ପିଲାଟି ସେଠାରେ ମିଳିଲା, କେଉଁ ପରିସ୍ଥିତିରେ ମିଳିଲା, ଏ ବାବଦରେ ସ୍ପଷ୍ଟ ଚିତ୍ର ଆସିପାରିବ। ଧନ୍ୟବାଦ ଆମ ସୂଚନା ପାଇଁ ସୁନୀଲ, ଲଗାତାର ଭାବରେ ଏ ବାବଦରେ ଆଲୋଚନା କରୁଥିଲେ।